ରାଗିଗଲେ ରାଜ୍ୟପାଳ, ଅଧିବେଶନ ଅଧାରୁ ଗୃହ ଛାଡ଼ି ଚାଲିଗଲେ। ଯେତେବେଳେ ଅଧିବେଶନ ଗୃହରେ ବିଧାୟକମାନେ ବସି ଚଳିତ ବର୍ଷର ପ୍ରଥମ ଅଧିବେଶନ ଆରମ୍ଭ କରିବାକୁ ଯାଉଥିଲେ, ଏହି ସମୟରେ କିନ୍ତୁ ହଠାତ୍ ନିଜ ଚୌକି ଛାଡ଼ି ଚାଲିଗଲେ ରାଜ୍ୟପାଳ। ଏଭଳି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁରେ। ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବି ରାଗିଯାଇ ବିଧାନସଭା ଅଧିବେଶନକୁ ସମ୍ବୋଧନ ନ କରି ଗୃହରୁ ଚାଲିଯାଇଛନ୍ତି। ତେବେ ତାମିଲନାଡୁ ବିଧାନସଭାର 2025 ବର୍ଷର ପ୍ରଥମ ବିଧାନସଭା ଅଧିବେଶନ ଆଜିଠୁ ଆରମ୍ଭ ହୋଇଥିଲା। ରାଜ୍ୟପାଳ ଆର୍.ଏନ୍. ରବିଙ୍କ ସମ୍ବୋଧିତ ସହିତ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥାନ୍ତା। କିନ୍ତୁ ଆରମ୍ଭରୁ ତାମିଲନାଡୁ ସରକାରଙ୍କ ରାଜ୍ୟ ସଙ୍ଗୀତ ତାମିଲ ଥାଇ ଭାଜାଥୁ ଗାନ କରାଯାଇଥିଲା। ଆଉ ଏହାପରେ ରାଜ୍ୟପାଳ ଆର୍.ଏନ୍. ରବି ଜାତୀୟ ସଙ୍ଗୀତ ବଜାଇବାକୁ ଦାବି କରିଥିଲେ ସୁଦ୍ଧା ତାଙ୍କ କଥାକୁ ଗ୍ରହଣ କରାଯାଇନଥିଲା। ଫଳରେ ସେ ରାଗିଯାଇ ବିଧାନସଭା ଅଧିବେଶନକୁ ସମ୍ବୋଧିତ ନ କରି ଚାଲିଯାଇଥିଲେ। ସମଗ୍ର ବିବାଦ ଉପରେ ତାମିଲନାଡୁ ରାଜଭବନ ଏକ ବିବୃତ୍ତି ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ ତାମିଲନାଡୁ ବିଧାନସଭାରେ ଭାରତର ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତ ପୁଣି ଥରେ ଅପମାନିତ ହୋଇଛି। ସମ୍ବିଧାନର ପ୍ରଥମ ମୌଳିକ କର୍ତ୍ତବ୍ୟ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ଦିଆଯିବ। ସମସ୍ତ ରାଜ୍ୟସଭାରେ ଅଧିବେଶନ ଆରମ୍ଭ ଏବଂ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଆଜି ଯେତେବେଳେ ରାଜ୍ୟପାଳ ଗୃହରେ ପହଞ୍ଚିଲେ, ସେତେବେଳେ କେବଳ ତାମିଲ ଥାଇ ଭାଜାଥୁ ଗାନ କରାଯାଇଥିଲା। ରାଜ୍ୟପାଳ ସମ୍ମାନର ସହିତ ଗୃହକୁ ଏହାର ସାମ୍ବିଧାନିକ କର୍ତ୍ତବ୍ୟ ବିଷୟରେ ମନେ ପକାଇ ଜାତୀୟ ସଙ୍ଗୀତ ବଜାଇବାକୁ ଦାବି କରିଥିଲେ। କିନ୍ତୁ ତାଙ୍କର ଆବେଦନକୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏବଂ ଗୃହର ବାଚସ୍ପତି ପ୍ରତ୍ୟାଖ୍ୟାନ କରିଥିଲେ। ଏହା ଏକ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।